ସେଇଠି ଦେଖୁଛନ୍ତି ସାର୍, ମାରି ଦେଇଥିଲା, ମାରି ଦେଇଥାନ୍ତା ତ ଆଉ।
ଛୁରୀ ମାରୁଥିଲୁ?
ଆରେ ସାର୍, ଆଟେଣ୍ଡ ମର୍ଡର।
ଚାହିଁଛ କଣ ବା? ଆରେଷ୍ଟ କର। ଛୁରୀ ମାରୁଥିଲୁ?
ନେଇଯାନ୍ତୁ ସାର୍।
ଉଠା ସେ ଛୁରୀ, ଉଠା ସେ ଛୁରୀ, ଉଠା। ତୋତେ ବୋଧେ ମୁଁ ଆଗରୁ ଗୋଟେ ଜମି ଜମା କେସରେ ଆରେଷ୍ଟ କରିଥିଲି।
ହଁ। ବେଲ ପଳେଇ ଆସିଛି।
ଆଚ୍ଛା।
ଆରେ ହେ ସାର୍, ଏ ତାହେଲେ ପୁରୁଣା ଦାଗି ଆଉ। ହଁ, ଆରେ ଏ ରେ ତୋ ସ୍ତ୍ରୀ?
ମୋ ସ୍ତ୍ରୀ।
ନା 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 ନା।
ଆଚ୍ଛା।
ହଁ।
ହୁଁ ହୁଁ ଆଉ ଇଏ ପୁଅ?
ମୋ ପୁଅ।
ତମେ ବୋପା ମା ଛୁଆ ତିନି ଜଣ ମିଶିକି ଏଠି ଗୋଟେ ଗ୍ୟାଙ୍ଗ ବନେଇଚ ନାଇଁ? ଗ୍ୟାଙ୍ଗ ବନେଇକି ସିନିୟର ସିଟିଜେନ ମାନଙ୍କୁ ଲୁଟ୍ କରୁଛ ଏଁ?
ଏଇ ସ୍ତ୍ରୀ ସକାଶେ ମୁଁ ଘର ଭଡା କିଛି ଦିନ ନ ଦେଇ ପଳେଇଥାନ୍ତି, କହିଲା ଘର ନେବି।
ଏ, ପାଟି ଚୁପ୍ କର। ଏମିତି ଦଫା ଲଗେଇବି ଯେ ଜେଲରେ ଯାଇକି ସ୍ୱାମୀ ସ୍ତ୍ରୀ ଦିଟା ଯାକ ସଂସାର କରୁଥିବ। ହେଲା, ଚାଲ।
ହଉ, ଚାଲ ଚାଲ ଚାଲ।
ଚାଲ।
ଚାଲ ଯିବା।
ସ୍ତ୍ରୀ ନେଇଯା।
ତମେ ଚାଲ, ଆଗରେ ଚାଲ ଚାଲ ଚାଲ।
ବ୍ୟସ୍ତ ହନା।
ଏ ଚାଲ।
ମୁଁ ଆସିଗଲି, ବ୍ୟସ୍ତ ହନା, ମୁଁ ଅଛି ନା। ହାଁ?
ୱେଟ୍ କରୁଛି। ମୁଁ ୟାଙ୍କ ସହିତ ଯାଉନି, କାରଣ ମତେ 18 ବର୍ଷ ହେଇନି।
ଆରେ ରାମୁ, ଛୁରୀ ଦେଖି ଡରି ଯାଇଥିଲୁ ନା? ହାଁ?
ଘଟଣା ନୁହଁରେ, ଦୁର୍ଘଟଣା କହ, ଦୁର୍ଘଟଣା। ତୁ ଠିକ୍ ଟାଇମରେ ଯଦି ନ ପହଞ୍ଚିଥାନ୍ତୁ, ମୁଁ ଏତେବେଳକୁ ସତ୍ୟନଗରରେ ପୋଡ଼ା ହେଇ ସାରନ୍ତିଣି।
ଆରେ ନ ପହଞ୍ଚିଥାନ୍ତି କେମିତି? ହାଁ, ଟିକେ ବେଡ୍ ଟାଇମ୍ ହେଇଗଲା। ଛାଡ଼ ସେ କଥା। ଆଚ୍ଛା, ତୁ ସେ ବୋର୍ଡଟା ଆଜି ସେଠି ଟାଙ୍ଗିଦେ। ଭଡ଼ାଟିଆ ଥିଲେ ବୋଲି ତୋତେ କିଛି କାମ କରିବାକୁ ପଡୁନଥିଲା। ଗୋଡ଼ ଉପରେ ଗୋଡ଼ ପକେଇ ମଜାରେ ଖାଇ ପିଇ ତୋ ସ୍ୱାସ୍ଥ୍ୟରେ କେତେ ଚେଞ୍ଜ ଆସିଯାଇଥିଲା ଆଉ।
ସେ ଭଡ଼ାଟିଆଙ୍କ ନାଁ ଶୁଣିଲେ ମୋତେ ଡର ଲାଗୁଛି।
କାଇଁ ଡରୁଛୁ? ମୁଁ ଅଛି ପରା।
ବୋର୍ଡଟା ଟାଙ୍ଗିଦେବି ତାହେଲେ?
ଆଉ ମୁଁ ଭାବିଥିଲି ତୁ ଟାଙ୍ଗି ସାରିବୁନି ନା।
ଆଉ ଯୋଉ ଘର ୱିଲ୍ କରିଦେବା କଥାଟା, ସେଟା ନ କହିଲେ ହଅନ୍ତାନି?
ଆରେ ତୁ ଇ କି ବୋକା କଥା କହୁଛୁ ତୁ? ଆରେ ସେଇଟା ତ ମଞ୍ଜ କଥା। ଥୋପ ନଦେଲେ, ଲୋଭ ନ ଦେଖେଇଲେ କିଏ କାହିଁକି ତୋ ଦାୟିତ୍ୱ ନେବାକୁ ରାଜି ହବ କହିଲୁ?
ହଉ।
ଭାବୁଛି ଏଥର ଘରେ ଗୋଟେ ବୁଢ଼ା କି ବୁଢ଼ୀଟେ ରହିବା ନିହାତି ଦରକାର। ବୁଢ଼ା କି ବୁଢ଼ୀଟେ ଥିଲେ ଏମିତିଆ ଘଟଣା କି ଦୁର୍ଘଟଣା ଘଟି ନଥାନ୍ତା।
ଭାଇ, ଭାଇ, ଏଠି କୋଉଠି ଘର ଭଡ଼ା ମିଳିବ କି?
ହଁ, ଆଗରେ ଗୋଟେ 6 ମାସିଆ ଘର।
6 ମାସିଆ ମାନେ କିଛି ବୁଝି ହେଲାନି ମୁଁ।
ଏ ଭାଇ, ଆଗରେ ଟୁ ଲେଟ୍ ମରା ହେଇଛି, ଗଲ ଏଇଠୁ।
ନା, ପାଗଳଟା ନା କଣ? ଏମିତି କଣ ହଉଛି?
ଖରାପ କରିଦଉଛି।
ସେ।
ବୁଝିଲ ସୁମିତ୍ରା, ନୂଆ ଭଡ଼ାଟିଆ ଆସିଗଲେ। ଆଉ ସେମାନେ ମୋ କଥା ମନ ଧ୍ୟାନ ଦେଇ ଯେମିତି ଶୁଣୁଥିଲେ, ମୋତେ ଲାଗୁଛି ସେମାନେ ମୋ ପ୍ରସ୍ତାବରେ ରାଜି। ଛୋଟ ପରିବାର, ହଁ, ପୁଅ, ବୋହୂ, ଶାଶୁ। ଏ ଶାଶୁଟା କାଳି କି ଗୋରି ମୁଁ ଜାଣିନି। ଏ ନା ମ, ମୋର ସେଥିରେ କ'ଣ ଜାଣିବାର ଅଛି? ମୋତେ ତ ଗଣ୍ଡେ ଭଲ କରି ଖାଇବାକୁ ମିଳିଲେ ଗଲା, ଆଉ କ'ଣ।
ହେଲେ ଆମେ ଯଦି ତାଙ୍କ କଥା ନ ମାନିଲେ, ସେ ଯଦି ଆମ ଘରୁ ବାହାର କରିଦେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ନା, ଭାବ ଟିକେ।
ପ୍ରୋବ୍ଲେମ ହବ ବୋଲି ତାଙ୍କର ପୁଣି ପୁରା ଦାୟିତ୍ୱ ନବ କିଏ? ତାଙ୍କର ତ ପୁଅ ସହିତ କିଛି ସମ୍ପର୍କ ନାହିଁ, ଦେହରେ ପୁଣି ଏତେ ରୋଗ। ଯଦି ସେ ମରିଯାଆନ୍ତି ନା, ତାହେଲେ ଆମକୁ ହିଁ ଶୁଦ୍ଧିକ୍ରିୟା କରିବାକୁ ହବ।
ଆମକୁ ଶୁଦ୍ଧିକ୍ରିୟା କରିବାକୁ ପଡ଼ିବ ଯେ, କିନ୍ତୁ ଘରଟା ଯେତେବେଳେ ଆମ ନାଁରେ କରିଦେବେ ସେ କଥା ବୋଧେ ବୁଝୁନ, ଭୁଲିଗଲେଣି ବୋଧେ।
ଏଇ, ମୁଁ କିଛି ଭୁଲିନି ହେଲା। ମୁଁ କିଏ କହିଲ? ମୁଁ ଭୁଲିନି। ଘରଟାକୁ ଦେଖିଲେ ନା ଭାରି ଲୋଭ ହଉଛି, ଲୋଭ ହେଲା ଭଳିଆ ଘରଟା।
ହଁ।
ନାଇଁ? ମାଲିକ ହବାକୁ କାହାର ଇଚ୍ଛା ନ ହବ କହିଲ?
ଏ ବୁଢ଼ା ଆମକୁ ଏକଥା କହିଲା ବେଳେ ବୋଉ ଏକଥା ଶୁଣିଛି? ସେ ଶୋଇଥିଲା, ସେ ଶୁଣିନଥିବ। ମୁଁ ଏବେ ଯାଉଛି କହିକି ଆସେ।
ହେଇ ହେଇ, କୁଆଡ଼େ କୁଆଡ଼େ? ହଁ, ଛୁଆ ଭଳିଆ କଣ ହଉଛ ସବୁବେଳେ? ବୋଉ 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 କଣ ହଉଛ କହିଲ? ସିଏ ତ ଆସିଲା ବେଳକୁ ମୁଣ୍ଡ ବିନ୍ଧୁଛି ମୁଣ୍ଡ ବିନ୍ଧୁଛି କହି କହିକି ଶୋଇଛନ୍ତି ଯେ ଶୋଇଛନ୍ତି। ସତରେ କି ମିଛରେ କେଜାଣି।
ନାଇଁ, ହଉଥିବ।
କିଛି ଉଠେଇବା ଦରକାର ନାହିଁ।
ଯାହା ନିଷ୍ପତ୍ତି ନେବା ଆମେ ନେବା।
ହଉ, ତାହେଲେ ମୋ ମତରେ ଆମେ ଯଦି ସବୁ କାମ ଠିକ୍ଠାକ୍ ଭାବରେ କରିବା, ସବୁ କାମ ସ୍ମୁଥଲି ଚାଲିବ ମୋତେ ଲାଗୁଛି।
କେମିତି? କେତେ ଦିନ? ହୁଁ, କେତେ ଦିନ? ସେ ବୁଢ଼ା ମରିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ଓଫୋ, ତମ ସବୁବେଳେ ଖାଲି ମରିବ ମରିବ ହଉଛ, ମୁଁ କିଛି ବୁଝିପାରୁନି। ଏ ଶୁଣ, ଏମିତି ବି ହେଇପାରେ, ଆମେ ଯଦି ବୁଢ଼ାର ସେବା ଶୁଶ୍ରୂଷା ଠିକ୍ ଭାବରେ କରିବା, ବୁଢ଼ା ମଲା ପୂର୍ବରୁ ଏ ଘରଟା ଆମ ନାଁରେ କରିଦେଇପାରେ।
ରାଇଟ୍, ଠିକ କଥା କହିଛ। ତାହେଲେ ଶୁଣ, ମୁଁ ବୁଢ଼ା ପାଇଁ ସବୁ ରୋଷେଇବାସ କରିଦେବି, ହେଲା?
ବାସ୍, ହଁ, ଧନଟା।
କିନ୍ତୁ ଆଉ କିଛି କାମ କରିପାରିବିନି।
ହଁ, କରିପାରିବୁନି ମାନେ?
ମାନେ ମୁଁ ଖାଇବା ନେଇକି ସିଢ଼ି ଚଢ଼ିକି ଉପର ତଳ ହେଇପାରିବିନି, ହେଲା? ତମେ ତ ଜାଣିଛ ମୋ ଆଣ୍ଠୁ ପ୍ରୋବ୍ଲେମ୍ ଅଛି।
ହଁ ପା, ମୁଁ ଜାଣିଛି ଆଣ୍ଠୁ ବିନ୍ଧୁଥିବ। ତମେ ଜମା ଚିନ୍ତା କରନି, ହେଲା? ତମେ ଖାଲି ରୋଷେଇବାସ କଥା ବୁଝ, ଆଉ ସବୁ ମୋ
ହୁଁ।
ବୋଉ।
ହଁ।
ବୋଉକୁ ଏକା ଛାଡ଼ିଦେବା, ବୁଢ଼ା କଥା ବୁଝିବ, ହେଲା?
ଠିକ କଥା କହିଛ।
ଏ ବୟସରେ ଏତେ କାମ କିଏ କରିବ ମ?
ମୁଁ କରିଦେବି କି?
ଆଁ? ଆଁ? କିଏ ଆପଣ? କିଏ?
ମୁଁ ହଉଛି ସୁଷମା ଦାସ। କଇ ଏଇ ଯୋଉ କୈଳାସମ, ତାର ମା। ନିଅନ୍ତୁ, ଚା ନିଅନ୍ତୁ।
ଇଏ ଆପଣଙ୍କ ସହିତ କାଲି ଦେଖା ହେଇପାରିନଥିଲା, କ'ଣ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା।
ହଁ
ଏବେ ଦେହ ଭଲ ଅଛି ତ?
ହଁ ହଁ, ମୁଁ ପୁରାପୁରି ଭଲ ହେଇଯାଇଛି।
ହଁ
ଏଇ ଗ୍ୟାସ୍ ଯୋଗୁଁ ବେଳେବେଳେ ଏମିତି ମୁଣ୍ଡଟା ବିନ୍ଧେ ମ।
ହଁ
ଚାଟା ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ।
ହଁ ହଁ, ଏ ବସୁନାହାନ୍ତି, ବସନ୍ତୁ।
ହଁ ହଁ, ଆଜ୍ଞା। ଚାଟା କେମିତି ହେଇଛି?
କିଏ ବନେଇଛି, ଆପଣ?
ବୋହୂ କରିଛି। ପାଣିଚିଆ ହେଇଛି ନା?
ବଢ଼ିଆ ହେଇଛି, ବଢ଼ିଆ।
ଆପଣଙ୍କର ସୁବିଧା ଅସୁବିଧା ଯାହା ହବ ଆପଣ ମତେ ଖୋଲିକି କହିବେ। ଆପଣଙ୍କ ଖୁସିରେ ଆମେ ବି ଖୁସି।
ଦେଖନ୍ତୁ, ସେମିତି ଜମା କୁହନ୍ତୁନି। ଆଜିଠୁ ମୁଁ ଆପଣଙ୍କ ଫ୍ୟାମିଲିର ଜଣେ ମେମ୍ବର ହେଲି। ହଁ।
ଏଇ ଦେଖନ୍ତୁ, ଇଆଡ଼େ କହୁଛନ୍ତି ଫ୍ୟାମିଲି ମେମ୍ବର, ସେଥିରେ ପୁଣି ଆପଣ ଆପଣ କହୁଛନ୍ତି।
ଓ
ମତେ ଜମା ଭଲ ଲାଗୁନି।
ଇଏ ତମେ ବୋଲି କହିବି?
ହଁ, ଆଚ୍ଛା, ଆପଣଙ୍କର ଖାଇବା ଟାଇମ୍ ସବୁ କ'ଣ କ'ଣ ମତେ ଟିକେ କହିବେ?
ମୋର ଟାଇମ୍ ଫାଇମ୍ କିଛି ନାହିଁ।
ଆଁ?
ଆପଣଙ୍କ ଟାଇମ୍, ତମ ଟାଇମ୍ ମୋ ଟାଇମ୍। ଖାଲି ଟିକେ ଚା ଦି ତିନି ଥର ହେଲେ ହେଲା।
ଓ, ସେଇଟା ତ ମୁଁ ଆଣିକି ଦେବି।
ହଁ ହଁ
ଆପଣଙ୍କର ଭଲ ମନ୍ଦ, ଖାଇବା ପିଇବା ସବୁକିଛିର ଦାୟିତ୍ୱ ନେବା ପାଇଁ ପୁଅ ପରା ମତେ କହିଛି।
ହଁ।